ଭାରତ ଆମେରିକା ମଧ୍ୟରେ ଅନ୍ତରୀଣ ବାଣିଜ୍ୟ ଚୁକ୍ତି। ରୁଷ ତେଲ ଆମଦାନୀ ଯୋଗୁଁ ଭାରତୀୟ ସାମଗ୍ରୀ ଉପରେ ଲଗାଇଥିବା 25% ଶୁଳ୍କ ହଟାଇଲେ ଟ୍ରମ୍ପ। ଭାରତ ଏବଂ ଯୁକ୍ତରାଷ୍ଟ୍ର ପରସ୍ପର ଲାଭଦାୟକ ଏବଂ ପାରସ୍ପରିକ ବାଣିଜ୍ୟ ଉପରେ ଏକ ଅନ୍ତରୀଣ ଚୁକ୍ତିର ଫ୍ରେମୱାର୍କରେ ପହଞ୍ଚିଛନ୍ତି। ଶନିବାର ସକାଳେ ହ୍ୱାଇଟ୍ ହାଉସ୍ ଏନେଇ ଏକ ଯୁଗ୍ମ ବିବୃତ୍ତି ଜାରି କରିଛି। ଏହି ସପ୍ତାହରେ ଘୋଷଣା କରାଯାଇଥିବା ବାଣିଜ୍ୟ ଚୁକ୍ତିକୁ କାର୍ଯ୍ୟକାରୀ କରିବାର ଏକ ପଦକ୍ଷେପ। ନୂଆ ଟ୍ରେଡ୍ ଡିଲ୍ରେ ଭାରତ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ ରୁଷୀୟ ତେଲ ଆମଦାନୀ ବନ୍ଦ କରିବାକୁ ପ୍ରତିଶ୍ରୁତି ଦେଇଛି। ନୂଆଦିଲ୍ଲୀ କହିଛି, ଭାରତ ଯୁକ୍ତରାଷ୍ଟ୍ରର ଶକ୍ତି ଉତ୍ପାଦ କ୍ରୟ କରିବ ଏବଂ ଆଗାମୀ 10 ବର୍ଷ ମଧ୍ୟରେ ପ୍ରତିରକ୍ଷା ସହଯୋଗ ବୃଦ୍ଧି ପାଇଁ ଯୁକ୍ତରାଷ୍ଟ୍ର ସହିତ ଏକ ଫ୍ରେମୱାର୍କ ପ୍ରସ୍ତୁତି ହୋଇଛି। ଏହି ଚୁକ୍ତି ଅନୁଯାୟୀ ୱାଶିଂଟନ ଭାରତୀୟ ଉତ୍ପାଦ ଉପରେ ଥିବା ଟାରିଫକୁ 25%ରୁ ହ୍ରାସ କରି 18%କୁ ଆଣିବ। ଭାରତ ଆଗାମୀ 5 ବର୍ଷ ମଧ୍ୟରେ ଯୁକ୍ତରାଷ୍ଟ୍ରର ଶକ୍ତି ଉତ୍ପାଦ, ବିମାନ ଏବଂ ଯନ୍ତ୍ରାଂଶ, ମୂଲ୍ୟବାନ ଧାତୁ, ଟେକ୍ନୋଲୋଜି ଉତ୍ପାଦ ଏବଂ ଜାଳେଣୀ କୋଇଲା ସହ 500 ବିଲିୟନ ମୂଲ୍ୟର ସାମଗ୍ରୀ କ୍ରୟ କରିବ ବୋଲି ବିବୃତ୍ତିରେ କୁହାଯାଇଛି। ରୁଷ ତେଲ କିଣିବାକୁ ନେଇ ଭାରତ ଆମେରିକା ବାଣିଜ୍ୟ ବିବାଦ ଆରମ୍ଭ ହୋଇଥିଲା। ଟ୍ରମ୍ପ ଭାରତୀୟ ପଣ୍ୟ ଉପରେ ଶୁଳ୍କ ଲଗାଇଲେ ଏବଂ ପରେ ନୂଆଦିଲ୍ଲୀର ରୁଷୀୟ ତୈଳ କ୍ରୟ ଉପରେ ଦଣ୍ଡ ସ୍ୱରୂପ 50% ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ। ଏବେ ଏହି ଶୁଳ୍କ 18%କୁ କମାଇଛି ଆମେରିକା।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଇଏ ଟ୍ରେଡ୍ ଡିଲ୍ ଯେତେବେଳେ ଯେଉଁ ଅତିରିକ୍ତ 25%, ଅର୍ଥାତ୍ ଆମେ ରୁଷ ଠାରୁ ତେଲ କିଣୁଛନ୍ତି ବୋଲି ଆମ ଉପରେ ଆମେରିକା ପ୍ରତିବନ୍ଧକ ଲଗାଇଥିଲା, ଅର୍ଥାତ୍ 25% ଟାରିଫ ଲଗାଇଥିଲା, ତାକୁ ଯେତେବେଳେ ଛାଡ଼ କରାଯାଇଛି, ଅର୍ଥାତ୍ ଟାରିଫ ହଟାଇ ଦିଆଯାଇଛି, ଏହାର ପ୍ରଭାବ ଭାରତ ଉପରେ କ'ଣ ପଡ଼ିବ? ଭାରତକୁ ଆଗାମୀ ଦିନରେ କେତେ ଫାଇଦା ମିଳିପାରେ?
ଶୁଣନ୍ତୁ, ଆପଣ କୋଉଟାକୁ ନେଇ କାଲକୁଲେସନ କରୁଛନ୍ତି ତା ଉପରେ ଡିପେଣ୍ଡ କରେ। ଯଦି ଆପଣ 2023 ମସିହାର ଭାରତର ଅବସ୍ଥା ସହିତ ଯଦି କମ୍ପେୟାର କରିବେ, ତାହେଲେ କୌଣସି କମ୍ପାରିଜନ ହିଁ ହୁଏନି। କାରଣ ଏଇ ଯୋଉ ରିଡକ୍ସନଟା ହେଲା, ଏଇ ବା ୱେଭ୍ ଆଉଟ୍ ହେଲା, ଏଇଟା ହଉଛି ଆର୍ଟିଫିସିଆଲ ଟାରିଫ ଇମ୍ପୋଜ ତା ଭିତରୁ ରିଡକ୍ସନ କରାଗଲା, ଆର୍ଟିଫିସିଆଲ ପେନାଲ୍ଟି ଇମ୍ପୋଜ କରି ସେଇଟାକୁ ୱେଭ୍ ଆଉଟ୍ କରାଗଲା। ତେଣୁ କଣଟା ବେନିଫିଟ ଆ ଦେହରେ ମିଳିଲା? ଆମେରିକା ପନିସିଂ ବା ପ୍ରୋହିବିଟିଭ ପେନାଲ୍ଟି ଆଉ ଟାରିଫ ଲଗେଇଥିଲା, ତା ଦେହରେ କିଛି କୋହଳ କଲା, 25%ରୁ 18% କଲା ଏବଂ ଯୋଉ ପେନାଲ୍ଟି ଲଗେଇଥିଲା ପେନାଲ୍ଟିଟା ୱେଭ୍ ଆଉଟ୍ କଲା ଅନ୍ ଆୱାର ପ୍ରମିଜ କି ଆମେ ତା କଥା ମାନିବୁ। ତେଣୁ କୌଣସି ହିସାବରେ ବି ଏଇ ଆଜିର ପୋଜିସନକୁ ଯଦି 2023 ମସିହା ସହିତ କମ୍ପେୟାର କରାଯାଏ, ତାହେଲେ there is nothing for India to gain. ତଥାପି କାରଣ India will end up at the end losing Russia as a friend, ରଷିଆକୁ ବନ୍ଧୁ ହିସାବରେ ହରେଇବ ଏବଂ ତା ସହିତ 18% ଟାରିଫ ଦେଇ ଚାଲିବ ଆମେରିକାକୁ। ତାପରେ ଏଇ ଯୋଉ ଆସନ୍ତା 5 ବର୍ଷ ଭିତରେ 500 ବିଲିୟନ ଡଲାର୍ସର ଆମେରିକାନ କମୋଡିଟିଜ କିଣିବାର ଅଛି, ତାହେଲେ what about Make in India? ଆମର ତ ସବୁ ଏଫର୍ଟସ ଆମେ କହୁଥିଲୁ is directed towards Make in India. ଆମେ ଯଦି 500 ବିଲିୟନ ଡଲାର୍ସର ପ୍ରଡକ୍ଟ କିଣିବୁ, ତାହେଲେ ସେ 5 ବର୍ଷ ପାଇଁ ଆମର definitely Make in India program is being withheld in those ସେଇ ଯୋଉ ସେକ୍ଟରରେ। ତ ଭେରି ବର୍ତ୍ତମାନ ଏଇଟାକୁ ଇଣ୍ଟରିମ୍ କୁହାଯାଇଛି ଏଇଥିପାଇଁ କି ବହୁତ ଗୁଡେ ଇସ୍ୟୁଜ ଅଛି ଡିବେଟ୍ କରିବା ପାଇଁ। ନଥିଙ୍ଗ, କିଛି ବି କନକ୍ଲୁସିଭ କରାଯିବା କଥା ନୁହେଁ, because ବହୁତ କ୍ଲଜେସ୍, ସବ୍ କ୍ଲଜେସ୍ ଅଛି ଯୋଉଟାକୁ କି has to be read and analyzed threadbare। କାରଣ ଆପଣ ଯାହା ଦେଖୁଛନ୍ତି, ମୁଁ ଯୋଉଟା କହୁଛି ଆପଣ ମିଳେଇ ଦେଖିପାରନ୍ତି। ଟାରିଫ ତ ଆମ ଉପରେ ବିଲକୁଲ ହିଁ ନଥିଲା। ସେ ଜାଗାରେ 25% ଲଗେଇ ସେଟାକୁ 18%କୁ ଆଣିବା କୋଉ ଭଳି ଆମକୁ ଫାଇଦା ମିଳିଲା? ୟେସ୍, ଯଦି ଜାନୁଆରୀ ବା ଡିସେମ୍ବର ମାସ ସହିତ ଯଦି କମ୍ପେୟାର କରିବେ, ଡିସେମ୍ବର 2025 ସହିତ, ତାହେଲେ ଠିକ ଅଛି, ୟେସ୍, କିଛି ବେନିଫିଟ। କାହିଁକିନା 25% ଟାରିଫ ଲାଗୁଥିଲା, 18% ଟାରିଫ ଲାଗିବ। 25% ପେନାଲ୍ଟି ଲାଗୁଥିଲା, ସେଟା ଲାଗିବନି। ବଟ୍ ଆମେ ରଷିଆକୁ ଯୋଉ ହରେଇବୁ as our strategic partner, all weather friend, cold ୱାରର ପୁରା ସମୟରେ ଯିଏ ଭାରତ ସହିତ ରହିଲା, ଯଦି ତାକୁ ଆମେ ଆମେରିକାନ ଫ୍ରେଣ୍ଡସିପ ପାଇଁ ହରାଇବା ପାଇଁ ଚାହୁଁଛୁ, then all the best to India। କାରଣ ଏଇଟା ଜାଣି ରଖିବା ଦରକାର, ଯୋଉମାନେ ଆମେରିକା ସହିତ ବନ୍ଧୁତ୍ୱ ସ୍ଥାପନ କରିଛନ୍ତି, ସେମାନଙ୍କର ଶତ୍ରୁର ଦରକାର ହେଇନି। Example all over the world. ଆଜି ୟୁରୋପ ସେଇ ଏକ୍ଜାମ୍ପଲରେ ଭୋଗୁଛି, ୟୁନାଇଟେଡ କିଙ୍ଗଡମ ସେଇ ଏକ୍ଜାମ୍ପଲରେ ଭୋଗୁଛି, ଫ୍ରାନ୍ସ, ଜର୍ମାନୀ, ଏଭ୍ରିବଡି। ତେଣୁ
ଓକେ, ଶ୍ରୀଯୁକ୍ତ ମିଶ୍ର, ଗୋଟିଏ ପଟେ ଭାରତ ସହିତ ସମ୍ପର୍କ, ଭାରତ ଆମେରିକା ସହିତ ସମ୍ପର୍କ ସୁଧୁରିଛି ବୋଲି କୁହାଯାଉଛି, ଅନ୍ୟପଟେ ଭାରତର ଯିଏ ପାରମ୍ପରିକ ବନ୍ଧୁ ରହିଥିଲା ତା ସହିତ ସମ୍ପର୍କରେ କିଛି ତିକ୍ତତା ଆସିପାରେ ବୋଲି ଆପଣ ଅନୁଭବ କରୁଛନ୍ତି କି, ଯେତେବେଳେ ରୁଷ ଠାରୁ ତେଲ କିଣା କୋଉଠି ନା କୋଉଠି ବନ୍ଦ ହୋଇଯାଉଛି?
ଅବଭିୟସଲି ଯଦି ଆପଣ ରୁଷ ଠାରୁ ତେଲ ନ କିଣିବେ, not only ତେଲ, ଏଇ ଯୋଉ $500 ବିଲିୟନ ର ଯୋଉ ପରଚେଜ ଅଛି, ସେଠି ଯଦି ଆପଣ ବାସ୍କେଟଟାକୁ ଦେଖିବେ, ସେଠି ଡିଫେନ୍ସର ଗୋଟେ ବହୁତ ବଡ କମ୍ପୋନେଣ୍ଟ ରହିଛି। ତାମାନେ ଆପଣ ରଷିଆ ଠାରୁ ଆପଣଙ୍କର ଯୋଉ ଡିପେଣ୍ଡେନ୍ସ ରହିଛି ବା ରଷିଆ ଠାରୁ ଆମର ଇକୋନୋମିକ ଏନଗେଜମେଣ୍ଟର ଯୋଉ ସବୁଠାରୁ ବଡ କମ୍ପୋନେଣ୍ଟ ରହିଛି, ମିଲିଟାରୀ କମ୍ପୋନେଣ୍ଟ, ତା ଦେହରେ ବି ଡେଫିନେଟଲି ଆମେ କମ କରୁ। ତେଣୁ ରଷିଆର କୌଣସି ବାଧକତା ରହିବନି ଟୁ ବି ଆୱାର ସପୋର୍ଟର। କାରଣ ଏଇଭଳି ଯୋଉ ପଲିସି ଯେତେବେଳେ ଆରମ୍ଭ କରାଯାଇଥିଲା, ମୁଁ ଖାଲି ମନେ କରେଇ ଦିଏ, ରଷିଆକୁ ଯେତେବେଳେ ଆମେ ହାତ ଛାଡ଼ିଲୁ ଏବଂ ଆମେରିକାନ ଫ୍ରେଣ୍ଡସିପ ଆକ୍ସେପ୍ଟ କଲୁ, ସେତିକି ବେଳେ ରଷିଆ, ଚାଇନା ଏବଂ ପାକିସ୍ତାନ ଗୋଟେ ମିଲିଟାରୀ ଏକ୍ସରସାଇଜ କଲେ। ସେ ଧରି ନିଅନ୍ତୁ, ବର୍ତ୍ତମାନ ରଷିଆ ଯିଏ ଆପଣଙ୍କର ଅଲ୍ ୱେଦର ଫ୍ରେଣ୍ଡ ଥିଲା, ବର୍ତ୍ତମାନ ଚାଇନା ଏବଂ ପାକିସ୍ତାନ ସହିତ ଯଦି ମିଳିତ ଏକ୍ସରସାଇଜ କରେ, ତାହେଲେ ତାର ସପୋର୍ଟଟା କୋଉ ଆଡକୁ ଟିଲ୍ଟ କରିବ? ତାପରେ ହିଁ ଆମେ ଆମର କୋର୍ସ କରେକ୍ସନ କରିଥିଲୁ ଏବଂ ଏଇ ଯୋଉ ଇନକ୍ରିଜ ଅଏଲ ପ୍ରଡକ୍ସନ, ସେଇ କୋର୍ସ କରେକ୍ସନର ପାର୍ଟ। ତେଣୁ ବର୍ତ୍ତମାନ ପୁଣି ଯଦି ଆମେ କୋର୍ସ କରେକ୍ସନ କରୁଛୁ, it would be double, what should I say, twice taking the wrong route. ତେଣୁ ମୁଁ ବର୍ତ୍ତମାନ ସୁଦ୍ଧା ବି ଇଏ
ଭାରତ ଆମେରିକା ମଧ୍ୟରେ ଅନ୍ତରୀଣ ବାଣିଜ୍ୟ ଚୁକ୍ତି। ରୁଷ ତେଲ ଆମଦାନୀ ଯୋଗୁଁ ଭାରତୀୟ ସାମଗ୍ରୀ ଉପରେ ଲଗାଯାଇଥିବା ଅତିରିକ୍ତ 25% ଶୁଳ୍କ ଟ୍ରମ୍ପ କମାଇଛନ୍ତି ଯେତେବେଳେ, ଆଗାମୀ ଦିନରେ ଭାରତକୁ ତାହା କେତେ ଫାଇଦା ଦେବ, ତାହା ସମୟ ହିଁ କହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ବହିର୍ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ ବାବଦରେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.